ସରକାରଙ୍କ ହସ୍ତକ୍ଷେପରେ ଆଳୁ ଦର ବର୍ତ୍ତମାନ ନିୟନ୍ତ୍ରଣରେ ଆସିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଯୋଗାଣ ବିଭାଗ ଏବଂ ଏସ୍ଏଚ୍ଜି ମା ମାନେ ବର୍ତ୍ତମାନ ଆଳୁ ଏଠାରେ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ତେବେ ମାର୍କେଟରେ ବର୍ତ୍ତମାନ 40 ଟଙ୍କା ବିକ୍ରି ହୋଇଥିଲା ବେଳେ ବର୍ତ୍ତମାନ ଏସ୍ଏଚ୍ଜି ମା ମାନେ ଏଠାରେ ଯୋଗାଣ ବିଭାଗ ତରଫରୁ ମଧ୍ୟ ଆଳୁ କିଲୋ ପ୍ରତି 36 ଟଙ୍କା ହିସାବରେ ବିକ୍ରି କରାଯାଉଛି ଏବଂ ଜଣ ଜଣଙ୍କୁ ମଧ୍ୟ 2 କିଲୋ ହିସାବରେ ଦିଆଯାଉଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଆଳୁ ରହିଛି ଏବଂ ଆଳୁ ମଧ୍ୟ ରହିଛି, ଗ୍ରାହକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯୋଗାଣ ବିଭାଗ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳୁଛି। ତେବେ ଆମ ସହିତ ଏଠାରେ ଜଣେ ଗ୍ରାହକ ଅଛନ୍ତି, କ'ଣ କହିବେ? ଆଳୁ କିପରି ରହିଛି? ଉଚ୍ଚା ଦର ମଧ୍ୟ ରହିଛି, ଆଳୁ ଅଧିକ ରେଟ୍ ମଧ୍ୟ ରହିଛି।
ହଁ, ଆଳୁ ଅଧିକ ରେଟ୍ ଅଛି। 40 ଟଙ୍କା ବିକୁଛେ, 45 ବିକୁଛନ୍ତି। ଏଠି ଏବେ ଆଉ ବର୍ତ୍ତମାନ 2 କେଜି ଲେଖା ଜଣ ଜଣଙ୍କୁ ଦିଆହେଉଛି। 36 ଟଙ୍କା ହିସାବରେ 2 କେଜି ଲେଖା ଜଣ ଜଣଙ୍କୁ ଦିଆହେଉଛି। ତା ଭିତରେ ପିଆଜ ଦିଆହେଲେ ଭଲ ଥାନ୍ତା।
ଆଉ କ'ଣ କ'ଣ ରେଟ୍ ବଢ଼ୁଛି ବର୍ତ୍ତମାନ? ସରକାର ଯେତେବେଳେ ନୂତନ ସରକାର ଆସିଲେ ଦରଦାମ ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଦରଦାମ ଆଳୁ, ପିଆଜ ସହିତ ତେଲ ମଧ୍ୟ ବଢୁଛି। ସରକାର ରେଟ୍ କମାଇବା କଥା କି?
ରେଟ୍ କମେଇକି ଦେଇଥିଲେ ଭଲ ହେଇଥାନ୍ତା। ରେଟ୍ ଅଧିକ ହେଇଯାଉଛି ବେଶୀ। ତେଲ, ପିଆଜ ସବୁ ଦେଇଥିଲେ ଭଲ ହେଇଥାନ୍ତା।
ତେଲ ପିଆଜ ମଧ୍ୟ ଦେଇଥିଲେ ଭଲ ହେଇଥାନ୍ତା। ତେବେ ଏଠାରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏଠାରେ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମା, ଆଜି ତମେ ଏଠାରେ ଆଳୁ ନେଉଛନ୍ତି, ବଜାରରେ କେତେ ନେଉଥିଲେ ଆଳୁ?
କହ କହ, 45।
ବଜାରରେ କେତେ ନେଉଥିଲେ? ବଜାର 45 ଟଙ୍କାରେ କିଣୁଥିଲେ?
45 ଆଜ୍ଞା। ହଁ।
ବର୍ତ୍ତମାନ ଏବେ କେତେରେ କିଣୁଛନ୍ତି?
26।
26।
ଏ 36।
36।
36 ଟଙ୍କାରେ ବର୍ତ୍ତମାନ ନେଉଛନ୍ତି। ହଁ। ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମା ମଧ୍ୟ ଏଠାରେ ଅଛନ୍ତି। କ'ଣ କହିବେ, ଆଜି ମଲ୍ଲିକେଶ୍ୱର ସ୍ୱୟଂସହାୟକ ଗୋଷ୍ଠୀ ତରଫରୁ ମଧ୍ୟ?
ହଁ, ଆଜି ଆଳୁ ଦିଆହେଉଛି କଣ୍ଟ୍ରୋଲ ରେଟ୍ରେ, ଲୋକମାନଙ୍କୁ ସୁବିଧାରେ ଯୋଗାଇ ଦେବା ପାଇଁ ବୋଲିକିରି 36 ଟଙ୍କା ରେଟ୍ରେ କିଲୋ ଦିଆହେଉଛି। ଜଣଙ୍କ ପିଛା 2 କିଲୋ ଦିଆହେଉଛି। କିଲେ 36 ଟଙ୍କା ରେଟ୍ରେ ଦିଆହେଉଛି। ଆଉ ଲୋକମାନେ ଆସିକି ନେଉଛନ୍ତି, ତାଙ୍କ ସୁବିଧା। ତା ସାଙ୍ଗକୁ କ'ଣ ଦେବା ପାଇଁ ମଧ୍ୟ କେତେ ଜଣ କହୁଛନ୍ତି। ପ୍ରସ୍ତୁତକୁ ତ ଆଳୁ ଦିଆହେଉଛି, ଆସିକି ନେଉଛନ୍ତି ସମସ୍ତେ, ଆଉ ଚାଲିଛି ଆଉ।
ତେବେ ଦର୍ଶକ ବନ୍ଧୁ ଦେଖୁଥିଲେ, ବର୍ତ୍ତମାନ ଏଠାରେ କିଲୋ ପ୍ରତି 36 ଟଙ୍କା ହିସାବରେ ବିକ୍ରି କରାଯାଉଛି ଏବଂ ଯୋଗାଣ ବିଭାଗ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଳୁ ବର୍ତ୍ତମାନ ହୁ ହୋଇ ବଢ଼ି ଚାଲିଛି ଏବଂ ସବୁ ଜିନିଷ ମଧ୍ୟ ବଢ଼ି ଚାଲୁଛି।
ଯେହେତୁ ବର୍ତ୍ତମାନ ପାଇଁକି ଆମର ମାର୍କେଟରେ ଆଳୁର ରେଟ୍ ଟିକେ ଉଚ୍ଚା ଅଛି, ତେଣୁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପଞ୍ଚାୟତ ମାଧ୍ୟମରେ ଖାଉଟିମାନଙ୍କୁ କମ୍ ରେଟ୍ରେ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁକରି ସେଥିପାଇଁ ଆମେ ଆଜି ଆମର ଆଉଟଲେଟ୍, ଯେମିତି ଆମର ମାଲିକେଶ୍ୱର ଏସ୍ଏଚ୍ଜି ଏବଂ ପଦ୍ମପୁର ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଗ୍ରାହକ ପିଛା 2 କେଜି ଲେଖା 36 ଟଙ୍କା ହିସାବରେ ଦେବା ପାଇଁକି ଆମେ ନିଷ୍ପତ୍ତି ଗ୍ରହଣ କରିଛୁ। ଯେମିତି ଖାଉଟିମାନେ ହନ୍ତସନ୍ତ ନ ହୁଅନ୍ତି, ବାହାରେ ଯେମିତି ରେଟ୍ କମିବା ପର୍ଯ୍ୟନ୍ତ ଆମେ ସେମିତି ଲୋକମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବୁ।
କେତେ ଦିନ ଏପରି ଲାଗି ରହିବ?
ଯେହେତୁ ପଶ୍ଚିମବଙ୍ଗରୁ ଆମର, ଯେହେତୁ ଆମର ମାର୍କେଟ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ, କିନ୍ତୁ ସେପଟୁ ଆଳୁ ଆସିବାରେ ଟିକେ ଅସୁବିଧା ହେଉଛି। ବର୍ତ୍ତମାନ ପାଇଁକି ରାୟପୁର, ଏଠି ଆମର ମାର୍କେଟକୁ ରାୟପୁର ଆଉ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆସୁଛି, ତେଣୁ ଟିକେ ଉଚ୍ଚା ଅଛି। ଯେପର୍ଯ୍ୟନ୍ତ ମାର୍କେଟ ରେଟ୍ ଠିକ୍ ନ ହେଉଛି, ସେତିକି ପର୍ଯ୍ୟନ୍ତ ଆମେ ଗ୍ରାହକମାନଙ୍କୁ ଏମିତି ଆଳୁ ଦେବା ପାଇଁ ବ୍ୟବସ୍ଥା କରିବୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଳୁ ଏଠାରେ 36 ଟଙ୍କା ହିସାବରେ ବିକ୍ରି କରାଯାଉଛି ଏବଂ ସମସ୍ତ ଗ୍ରାମବାସିନ୍ଦା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକମାନଙ୍କୁ ଏଠାରେ ସୁଲଭ ଦରରେ ଆଳୁ ବିକ୍ରି କରାଯାଉଥିବା ଦେଖିବାକୁ ମିଳୁଛି। ତେବେ ଯେଉଁ ପର୍ଯ୍ୟନ୍ତ ଏହି ଆଳୁ ସଙ୍କଟ ଜାରି ରହିଥିବ, ବର୍ତ୍ତମାନ ପଞ୍ଚାୟତ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଏହିଭଳି କିଲୋ ପ୍ରତି 36 ଟଙ୍କା ହିସାବରେ ବିକ୍ରି କରାଯିବ ବୋଲି ଯୋଗାଣ ବିଭାଗ ତରଫରୁ ସୂଚନା ମିଳିଛି। ଗୁଣପୁରରୁ ରବୀନ୍ଦ୍ରନାଥ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।